ଚିନିଆ ପୁଅଟା ଯେ ଦୁଃଖ ଦେଲା, ତା କଲା ପୁଅ କାହା ପାଖରେ ଠିଆ କରେଇ ନଥିଲା ମୋ ପୁଅ।
ଘର ଘର ବୁଲି କାନି ପତେଇ ଭିକ ମାଗୁଛି ମା'। ରୋଗିଣା ବାପା ଆଖିରୁ ବି ଶୁଖୁନି ଲୁହ। ପରିଣତ ବୟସରେ ପୁଅ ପାଇଁ ଦାଣ୍ଡର ଭିକାରୀ ସାଜିଛନ୍ତି ଦୁହେଁ। ମରଣ ଶଯ୍ୟାରେ ପଡ଼ିଛି ରୋଜଗାରିଆ ଭେଣ୍ଡିଆ ପୁଅ। ଚିକିତ୍ସା ପାଇଁ ଦରକାର ପୂରା 50 ଲକ୍ଷ ଟଙ୍କା। ଇଏ ହେଲେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବାସୁଦେବପୁର ଗାଁର ସାରଙ୍ଗ ପ୍ରଧାନ। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ବେଳେ ଲିଭର ବି ଖରାପ। ପୁଅକୁ ଭଲ କରିବାକୁ ଟଙ୍କା ଯୋଗାଡ଼ ହୋଇପାରୁନଥିବାରୁ ଗରିବ ବାପା ମାଙ୍କର ଆଜି ଏଭଳି ଅବସ୍ଥା।
10 ଖଣ୍ଡ 20 ଖଣ୍ଡ ମୋ ପୁଅର ଚିହ୍ନା ଯେ ମୋ ମା ବାପାକୁ କାହା ପାଖରେ ଠିଆ କରେଇ ଦେଇନଥିଲା, ଏମିତି ସବୁ ପାଖରେ ମୋ ସାରଙ୍ଗ ଠିଆ କରେଇଲା। ମୋ ପିଲା କେମିତି ଭଲ ହେଇକିରି ଆଇବ, ମୋ ଦାଣ୍ଡରେ ରହିବ, ମୁଁ ଏତିକି ଆଗା ଚାହୁଁଛି, ଆଉ କିଛି ନାହିଁ।
ଜମିବାଡ଼ି ସବୁ ବିକିଦେଲୁ, ସବୁ ସରିଲା। ଆଉ ପରିସ୍ଥିତି ଜଟିଳରେ ଭିକ ମାଗିକି ପିଲାମାନେ ଇଏ କରୁଛୁ।
ପୁଅ କେମିତି ଭଲ ହବ?
ଆଉ କ'ଣ କରିବା, ଆଉ ପଇସା ତ ନାହିଁ ପାଖରେ। ଆଉ ସିଆଡ଼ୁ ଟିକେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସହଯୋଗ ହେଲେ ଟିକେ ଭଲ ହୁଅନ୍ତା।
ସାରଙ୍ଗଙ୍କ ବାପା ମା ଭିନ୍ନକ୍ଷମ। ସାରଙ୍ଗ ଥିଲେ ପରିବାରର ଏକମାତ୍ର ରୋଜଗାରିଆ। ସେ ମୁମ୍ବାଇର ଏକ କମ୍ପାନୀରେ କାମ କରୁଥିଲେ। 1.5 ବର୍ଷ ତଳେ ବିବାହ କରିଥିଲେ। 4 ମାସ ହେଲା ତାଙ୍କର ପୁଅଟିଏ ଜନ୍ମ ହୋଇଥିଲା। ଖୁସିରେ ଫାଟି ପଡୁଥିଲା ପୁରା ପରିବାର। ହେଲେ ସେମାନଙ୍କ ଖୁସିରେ ଯେମିତି କାହାରି ନଜର ଲାଗିଗଲା। ସାରଙ୍ଗଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ବେଳେ ତାଙ୍କ ଲିଭର ବି ଖରାପ। ସେ ଗୋଟିଏ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ପ୍ରଥମେ ମୁମ୍ବାଇରେ ସେଫ୍ଟି ଇଞ୍ଜିନିୟର ଥିଲା। ଆମେ ତ କେହି ଜାଣିନଥିଲୁ। ପରେ ଯେତେବେଳେ ଜଣାପଡ଼ିଲା ତାର କିଡ଼ନୀ ଦୁଇଟା ଖରାପ ଅଛି ଆଉ 60% ଲିଭର ବି ଖରାପ ଅଛି, ମିନିମମ୍ 50 ଲକ୍ଷ ଟଙ୍କା ଦରକାର। ଏଥିପାଇଁ ଭାଇ ତାଙ୍କର ଘର, ଜମି ବାଡ଼ି ଯାହା ଥିଲା ସବୁ ବିକା ସରିଛି।
50 ଲକ୍ଷ ଟଙ୍କା ଯୋଗାଡ଼ କରିବା ସହିତ କେହି ଜଣେ କିଡନୀ ଦାନ କଲେ ହିଁ ସାରଙ୍ଗଙ୍କ ଜୀବନ ବଞ୍ଚିପାରିବ ବୋଲି ଡାକ୍ତର କହିଛନ୍ତି। ଜମି ବାଡ଼ି, ଘରଦ୍ୱାର ସବୁ ବିକିବା ପରେ ବି ଯୋଗାଡ଼ ହୋଇପାରୁନି ଟଙ୍କା। ଫଳରେ ବୃଦ୍ଧ ବାପା ମା ଘର ଘର ବୁଲି ପୁଅର ଚିକିତ୍ସା ଖର୍ଚ୍ଚ ପାଇଁ ଭିକ ମାଗୁଛନ୍ତି।
ମିଡ଼ିଆ ମାଧ୍ୟମରେ ସରକାରକୁ ଅବଗତ କରାଉଛି ଯେ ଗରିବ ଶ୍ରେଣୀର ପିଲା, ବହୁତ ଭଲ, ପରିବାର ଭଲ। ପିଲା ପାଇଁ କିଛି ସରକାରୀ ସହାୟତା ହେଲେ ପିଲାଟି ଟ୍ରିଟମେଣ୍ଟ ବଞ୍ଚିପାରିବ, ଉପକୃତ ହୋଇପାରିବ।
ଗାଁର ସାଙ୍ଗସାଥି ମଧ୍ୟ ଗାଁ ଗଣ୍ଡା ବୁଲି ସହାୟତା ମାଗୁଛନ୍ତି। ସାଙ୍ଗକୁ ସାହାଯ୍ୟ କରିବାକୁ ସୋସିଆଲ ମିଡିଆରେ ମଧ୍ୟ ଅନୁରୋଧ କରିଛନ୍ତି। ଏବେ ଅପେକ୍ଷା ସରକାରୀ ସହାୟତାକୁ। ସରକାର ସହାୟତାର ହାତ ବଢ଼ାଇଲେ ସାରଙ୍ଗଙ୍କ ଜୀବନ ବଞ୍ଚିପାରିବ ବୋଲି ନିବେଦନ କରିଛନ୍ତି ପରିବାର ଓ ଗ୍ରାମବାସୀ।